ହୋ ସମ୍ପ୍ରଦାୟ ପକ୍ଷରୁ ରାଇରଙ୍ଗପୁର ସହରରେ ରାଲି। ହୋ ଭାଷାକୁ ଓଡ଼ିଶାରେ ଦ୍ୱିତୀୟ ରାଜଭାଷା ମାନ୍ୟତା ସହ ଅନ୍ୟ ଦାବିଗୁଡ଼ିକୁ ନେଇ ହୋ ସମ୍ପ୍ରଦାୟ ପକ୍ଷରୁ ରାଲି ଏବଂ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରଠାରେ ଆଜି ଅପରାହ୍ନ 3ଟା ସମୟରେ ଅଖିଳ ଭାରତ ହୋ ଭାଷା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସହରରେ ପରମ୍ପରାଗତ ନୃତ୍ୟ କରି ଶୋଭାଯାତ୍ରା ପ୍ରଦର୍ଶନ କରି ପ୍ରଥମେ ରାଇରଙ୍ଗପୁର ବିଡ଼ିଓ ଓ ପରବର୍ତ୍ତୀ ସମୟରେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ହୋ ସମ୍ପ୍ରଦାୟର ଦାବିଗୁଡ଼ିକ ମଧ୍ୟରେ ହୋ ଭାଷାକୁ ଓଡ଼ିଶାରେ ଦ୍ୱିତୀୟ ରାଜଭାଷା ମାନ୍ୟତା, ବାରିପଦା ବିଶ୍ୱବିଦ୍ୟାଳୟରେ ହୋ ଭାଷାରେ ପିଜି ପାଠ୍ୟକ୍ରମ ଆରମ୍ଭ, ଅଙ୍ଗନବାଡ଼ିଗୁଡ଼ିକରେ ହୋ ଭାଷାରେ ପାଠପଢ଼ା, ବିଦ୍ୟାଳୟରେ ହୋ ଶିକ୍ଷକ ନିଯୁକ୍ତି ଦାବି ରହିଥିଲା।
ଆଜି ଆମେ ରାଇରଙ୍ଗପୁର ସ୍ଥିତ ବାମନଘାଟି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହୋ ଭାଷାକୁ ଓଡ଼ିଶା ସରକାର ଦ୍ୱିତୀୟ ରାଜଭାଷାର ମାନ୍ୟତା ଦେବା, ତତ୍ସହିତ ବାରିପଦା ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ହୋ ଭାଷା ବିଭାଗ ଖୋଲିବା ଏବଂ ଅଙ୍ଗନବାଡ଼ି ସ୍ତରରେ ହୋ ଭାଷାକୁ ଲାଗୁ କରିବା ଏବଂ 80% ହୋ ଭାଷାଭାଷୀ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟ ଗୁଡ଼ିକରେ ବହୁଭାଷୀ ଶିକ୍ଷକ ବା ଏମିଲି ଟିଚର ନିଯୁକ୍ତି ନିମନ୍ତେ ଆମେ ଆଜି ଦାବିପତ୍ର ଦେଇଛୁ ଉପଜିଲ୍ଲାପାଳଙ୍କୁ।
ଆମର ମୁଖ୍ୟ ଉଦ୍ଦେଶ୍ୟ ଆମର ହୋ ଭାଷାକୁ ଦ୍ୱିତୀୟ ରାଜଭାଷାରେ ଲାଗୁ କରିବା ପାଇଁ ଆମେ ଆଜି ସବ୍ କଲେକ୍ଟରଙ୍କୁ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଛୁ।